ବିନା ପରୀକ୍ଷାରେ ରେଳବାଇରେ ଚାକିରି ମିଳେ, ତାହେଲେ କି ଆପଣ ଏହି ସୁଯୋଗକୁ ହାତଛଡ଼ା କରିବେ? ହଁ ମିତ୍ରମାନେ, IRCTC ଅର୍ଥାତ୍ ଭାରତୀୟ ରେଳବାଇ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ୍ ଏବେ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ନାହିଁ କୌଣସି ଲିଖିତ ପରୀକ୍ଷା, ନା ଅଛି କମ୍ପିଟିସନ୍ ଷ୍ଟେଜ୍, କେବଳ ସାକ୍ଷାତକାରରେ ହିଁ ଚାକିରି। ତେବେ ଏହି ସବୁ ଇନଫର୍ମେସନ୍କୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ଟେ କରିବେ। ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକି ନା ଆମେ ଏହିଭଳି ନୂତନ ନୂତନ ଜବ୍ ରିଲେଟେଡ୍ ନ୍ୟୁଜ୍ ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ସର୍ବପ୍ରଥମେ ଭିଡ଼ିଓ ଆଣିଥାଉ। ସେଥିପାଇଁ ଆପଣ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, IRCTC hospitality ମନିଟର୍ସ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ଖୋଜୁଛି। ଯଦି ଆପଣ ହସ୍ପିଟାଲିଟି, ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ପର୍ଯ୍ୟଟନ ବିଷୟରେ BSc କିମ୍ବା MBA କରିଛନ୍ତି ଏବଂ 2 ବର୍ଷର ଅଭିଜ୍ଞତା ରହିଛି, ତେବେ ଏହି ନିଯୁକ୍ତି ପାଇଁ ଆପଣ ପୁରାପୁରି ଯୋଗ୍ୟ। ବୟସ ସୀମା 28 ବର୍ଷ ମଧ୍ୟରେ ହେବା ଆବଶ୍ୟକ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ SC, ST କିମ୍ବା OBC କୋଟାରେ ହୋଇଛନ୍ତି, ତେବେ କିଛି ନିୟମ ଅନୁସାରେ ଆପଣଙ୍କୁ ଛାଡ଼ ମିଳିବ। ଏହି ଚାକିରିରେ ଆପଣଙ୍କୁ ପ୍ରତି ମାସ 30,000 ଟଙ୍କା ଦରମା ସହିତ ଦୈନିକ ଭତ୍ତା, ମେଡ଼ିକାଲ ବୀମା ଓ ଅନ୍ୟାନ୍ୟ ସୁବିଧା ମିଳିବ। ଦୈନିକ 350 ଟଙ୍କା ଭତ୍ତା ଏବଂ ବିଭିନ୍ନ ଛୁଟି ଦିନରେ ବିଶେଷ ପେମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ତେବେ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ପୋଷ୍ଟିଂ କେଉଁଠାରେ ହେବ। ଆମେ ଆପଣଙ୍କୁ କହି ରଖୁଛୁ କି ଦେଖନ୍ତୁ, ପୋଷ୍ଟିଂ ହେବ ଦକ୍ଷିଣ ଭାରତରେ, କେରଳ, ତାମିଲନାଡ଼ୁ ଓ କର୍ଣ୍ଣାଟକରେ ହୋଇପାରେ। କିନ୍ତୁ IRCTC ଆପଣଙ୍କୁ ଦେଶର ଅନ୍ୟ ସ୍ଥାନରେ ମଧ୍ୟ ପୋଷ୍ଟିଂ କରିବା ମଧ୍ୟ ଉଲ୍ଲେଖ ରଖିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଏହା ଡେଟ୍ ଏବଂ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ସାକ୍ଷାତକାର ତାରିଖ ରହିଛି ନଭେମ୍ବର 8 ତାରିଖ ତ୍ରିବେନ୍ଦ୍ରମ, କେରଳରେ। ସେହିପରି ନଭେମ୍ବର 12 ତାରିଖ କର୍ଣ୍ଣାଟକରେ, ନଭେମ୍ବର 15 ତାରିଖ ଚେନ୍ନାଇରେ, ନଭେମ୍ବର 18 ତାରିଖ ଥୁବାକୁଡ଼ି, ତାମିଲନାଡ଼ୁରେ। ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଆପଣ ww.irctc.comରେ ଯାଇ ଆବେଦନ ଫର୍ମକୁ ଡାଉନଲୋଡ଼୍ କରନ୍ତୁ। ହାତରେ ଭରି ସମସ୍ତ ତଥ୍ୟକୁ ଠିକ୍ ଅଛି କି ନାହିଁ ଯାଞ୍ଚ କରନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଭରି ସାରିଲା ପରେ ସାକ୍ଷାତକାର ସ୍ଥଳରେ ପହଞ୍ଚି ଯାଆନ୍ତୁ। ତେବେ ମିତ୍ରମାନେ, ବିନା ପରୀକ୍ଷାରେ ଏହିପରି ସରକାରୀ ଚାକିରି ମିଳିବା ଦୁର୍ଲଭର ସୁଯୋଗ। ତେଣୁ ଏହି ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆଜିଠାରୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯଦି ଆପଣ ଏହି ଚାକିରି କରିବା ପାଇଁ ରୁଚି ରଖିଛନ୍ତି, ସରକାରଙ୍କର ଏବଂ ଆସିଥିବା ନୋଟିଫିକେସନ୍ ଉପରେ ଆପଣ ତର୍ଜମା କରନ୍ତୁ ଏବଂ ଆପଣ ଯଦି ଯୋଗ୍ୟ ହୋଇଥିବେ, ତେବେ ଏ ଚାକିରି ପାଇଁ ନିହାତି ଆବେଦନ କରିବେ ଏବଂ ନିହାତି ସକ୍ସେସ୍ ହୋଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଥାଏ, ତାହେଲେ ଆପଣ ନିହାତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥୀଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏ ଖବରକୁ ସେୟାର କରନ୍ତୁ କି ସେମାନେ ମଧ୍ୟ ଏ ବିଷୟରେ ଅପଡ଼େଟ୍ ହୁଅନ୍ତୁ। ଯେଉଁମାନେ ଚାକିରି ଖୋଜୁଛନ୍ତି ଏବଂ ଏହିପରି ନିଯୁକ୍ତି ଓ ଅର୍ଣ୍ଣିଂ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଓଡ଼ିଶା ଟେକ୍ ମିତ୍ରକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସୁଛୁ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।